ଚିନ୍ମୟୀ ମିଶ୍ର, ତମେ ଜଣେ ନାରୀ, ତମେ ଆଗ ନାରୀ ବୋଲି ତମେ ନିଜେ ନିଜକୁ ଆଗ କୁହ, ତମେ ପୁରୁଷଙ୍କୁ ଆଗ ସମ୍ମାନ ଦିଅ।
ସିଏ ଗୋଟେ
ଆଉ ତମେ ଏ ମନ୍ମଥ ରାଉତର ଷ୍ଟାଣ୍ଡାର୍ଡ କଣ ଜାଣିଛ? ତା କ୍ୱାଲିଫିକେସନ ଜାଣିଛ? ସେ ହଉଛି ବୋଇଂ ପାଇଲଟ କ୍ୟାପ୍ଟେନ, 150 ଦେଶକୁ ଯାଇଛି।
ଶ୍ରୀମୟୀଙ୍କର ବି କ୍ୱାଲିଫିକେସନ ଭଲ, ସେ କ୍ରାଉଡ ପୁଲର।
କି ଆଉ ସେ ତା କ୍ୱାଲିଫିକେସନ ତା ଘରେ ରଖିଥାଉ, ବ୍ୟବହାର ଶିଖୁ।
ଆପଣଙ୍କ ପୁଅର ଯୋଉ ମାନେ ଫ୍ୟାନ୍ କ୍ଲବ ଖୋଲିକି ଯୋଉ ଏଇ ଟାଇପର ସବୁ ଖରାପ କମେଣ୍ଟ ତାଙ୍କର କରିବା, ଏଗୁଡ଼ା ସବୁ କଣ ଠିକ?
କେହି ମୋ ପୁଅ ଖୋଲି ନଥିବ, କିଏ ଖୋଲିଥିବ, ତମର ଇଲେକ୍ଟ୍ରିକ ଦୁନିଆ।
ଆପଣଙ୍କ ପୁଅଙ୍କର ଫ୍ୟାନ୍ କ୍ଲବ ତାଙ୍କ
ଏ ନାଇଁ ମ, ମୋ ପୁଅର କୋଉ ଭାନ କିଏ ପଶି ଯାଇଥିବ। ସମସ୍ତେ ଭଲ ଲୋକ, ତମେ କହିପାରିବ? ଆମ ପୁଅ ସେ ଚରିତ୍ର ଲୋକ ନୁହଁ। ଆମ ପୁଅ ଉପରେ ଆମର ବିଶ୍ୱାସ, ମୋ ଦି ପୁଅ ମୋର ବିଶ୍ୱାସ। ଆଉ ତା ବୋପା ଯଦି ଠିକ ଜାଣିଛ ତମେ, ତା ବୋପା ସୁର ରାଉତରା ଡ୍ରପ୍ ଡ୍ରିଙ୍କ କରିନି। ତମ ଓଡ଼ିଶାର ବହୁ ଲୋକ କହନ୍ତି ଏ ଘୋଡ଼ା ମଦୁଆ, ଗୋଟେ ଡ୍ରପ୍ ଯାଇନି ଭିତରକୁ।
ଗଞ୍ଜେଇ ପିଅ ବୋଲି କୁହନ୍ତି।
ଗଞ୍ଜେଇ ତ ତମେ ଚକଟିକି ଦେଇ ଦିଅ, ତମେ ଧୂଆଁ କରି ନିଆଁ ଦିଅ, ମୁଁ ଟାଣି ଦିଏ। କାରଣ ତମ ଭଳିଆ ନାତୁଣୀ ଦେଲେ ଭଲ ହବ, ଭିତରକୁ ଧୂଆଁ ବିଲକୁଲ ପଳେଇବା, ଆଉ ପଦାକୁ ବାହାରିବ।
ସୁରେଶ କଣ ଭାଙ୍ଗ ଛଡା କିଛି ଖାଆନ୍ତିନି?
ଭାଙ୍ଗ ବି ସେ ଖରା ଦିନେ, ଇଏ ସବୁବେଳେ ନୁହଁ। ଭାଙ୍ଗ ଟିକେ, ଛେନା ଟିକେ, ଦେଶୀ କଦଳୀ ଟିକେ, ବେଲ ଟିକେ ହେଟି ଦେଇକି ଖରା ବେଳେ ପିଇଲେ ଯୋଉ ଦୁଦିଆ ଖରା, ବଢିଆ ନନ୍ଦ ବାହାରିବ ସଞ୍ଜ ବେଳକୁ ଏବଂ ସକାଳୁ। ତେଣୁ ସାମାନ୍ୟ ଭାଙ୍ଗ ଟିକେ ଖାଏ। ସିଗାରେଟ ନାହିଁ, ଜର୍ଦା ପାନ ନାହିଁ, ନିଶା ନାହିଁ, କିଛି ନାହିଁ।
ଠିକ ଅଛି। ଆମେ।